ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା କି ଚରିତ୍ରହୀନ ନାରୀ ବା ମହିଳାମାନଙ୍କୁ ଆମେ କିଭଳି ଭାବରେ ଜାଣିପାରିବା। ଆମ ସମାଜରେ ଅନେକ ପ୍ରକାର ନାରୀ ଅଛନ୍ତି, କିଛି ତ ଭଲ ଏବଂ କିଛି ଖରାପ। ଆଉ ସେହି ଖରାପ ବା ଚରିତ୍ରହୀନ ନାରୀମାନେ ଯଦି ଆପଣଙ୍କର ଜୀବନକୁ ଆସିବେ, ତାହେଲେ ସେମାନେ ଆପଣଙ୍କର ଜୀବନକୁ ନଷ୍ଟ କରିଦେବେ, ଆପଣଙ୍କୁ ବର୍ବାଦ କରିଦେବେ। ଆପଣମାନେ ଜାଣିଥିବେ, ଗୋଟାଏ ପୁରୁଷ ସଫଳ ହେବା ପଛରେ ଗୋଟାଏ ନାରୀର ହିଁ ହାତ ଥାଏ ଏବଂ ଗୋଟାଏ ପୁରୁଷ ବର୍ବାଦ ହେବା ପଛରେ ବି ଗୋଟାଏ ନାରୀର ହିଁ ହାତ ଥାଏ। ଆଉ ଯଦି ଆପଣଙ୍କର ଜୀବନରେ ଗୋଟାଏ ଚରିତ୍ରହୀନ ନାରୀ ବା କ୍ୟାରେକ୍ଟରଲେସ୍ ଝିଅ ଆସିଲା, ତାହେଲେ ସେହି ଝିଅ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଦେବ। ଆଉ ସେହି ଚରିତ୍ରହୀନ ଝିଅ ବା ସେହି ନାରୀ ଆପଣଙ୍କର ପଇସା ଉପରେ ମଧ୍ୟ ଆଖି ପକାଇବ। ସେଥିପାଇଁ ଜୀବନରେ ଯଦି ଖୁସିରେ ରହିବାର ଅଛି, ତାହେଲେ ସେହି ଚରିତ୍ରହୀନ ନାରୀ ବା ଝିଅମାନଙ୍କ ଠାରୁ ଆପଣଙ୍କୁ ଦୂରରେ ରହିବାର ଅଛି। କିନ୍ତୁ ଆପଣମାନେ ଗୋଟେ ଚରିତ୍ରହୀନ ନାରୀକୁ ବା କ୍ୟାରେକ୍ଟରଲେସ୍ ଝିଅକୁ କିଭଳି ଭାବରେ ଜାଣିପାରିବେ, ସେଥିପାଇଁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ କୌଣସି ଝିଅ ପାଖରେ ଏହି 5ଟି ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ସେଇ ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। ତ ଚାଲନ୍ତୁ, ସେହି 5ଟି ଲକ୍ଷଣ ବିଷୟରେ ଆଜି ଆମେ କଥା ହେବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏଠାରେ ଏମିତି ମୋଟିଭେସନାଲ ଭିଡ଼ିଓ ଏବଂ ସେଲ୍ଫ ଡେଭଲପମେଣ୍ଟ ଭିଡ଼ିଓ ଗୁଡ଼ାକ ଦେଖିବାକୁ ମିଳିବ। ପ୍ରଥମ ଲକ୍ଷଣ ଯଦି ଆପଣ କୌଣସି ଝିଅ ପାଖରେ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ସେହି ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। ତାହା ହେଉଛି କି ପ୍ରତ୍ୟେକ ପୁଅଙ୍କୁ ଚେକ୍ଆଉଟ୍ କରିବା ବା ପ୍ରତ୍ୟେକ ପୁଅଙ୍କୁ ଲାଇନ୍ ମାରିବା। ଯଦି ଗୋଟାଏ ଝିଅ କୌଣସି ବି ପୁଅକୁ ଦେଖିକି ତାକୁ ଲାଇନ୍ ମାରିବା ପାଇଁ ଚେଷ୍ଟା କରୁଛି ବା ପ୍ରତ୍ୟେକ ପୁଅଙ୍କୁ ଦେଖିକି ଆଖିରେ ଆଖି ମିଶାଇ ସ୍ମାଇଲ୍ ଦେଉଛି ଆଉ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣମାନେ ଜାଣିପାରିବେ ସେ ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। କାହିଁକି ନା ଗୋଟାଏ ଭଲ ଏବଂ ସଂସ୍କାରୀ ଝିଅ କେବେ ମଧ୍ୟ ପ୍ରଥମେ ଯାଇକି ଗୋଟାଏ ପିଲା ସହିତ କଥା ହୁଏ ନାହିଁ, ଆଖିକୁ ଆଖି ମିଶାଇବା ପାଇଁ ଚେଷ୍ଟା କରେ ନାହିଁ। କିନ୍ତୁ ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ କୌଣସି ବି ପିଲାକୁ ଦେଖିଲେ ଯାଇକି କଥା ହୁଏ, ସେ ଚିହ୍ନା ହଉ କି ଅଚିହ୍ନା, ତାକୁ ଲାଇନ୍ ମାରିବା ପାଇଁ ଚେଷ୍ଟା କରେ। ତାହେଲେ ଆପଣମାନେ ଜାଣିପାରିବେ କି ସେଇ ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା କୌଣସି ସ୍ତ୍ରୀ ଲୋକ ନିଜର ହଜବେଣ୍ଡ ବା ବୟଫ୍ରେଣ୍ଡ ଥିଲେ ମଧ୍ୟ ସେମାନେ ଅନ୍ୟ ପୁଅଙ୍କ ଚକ୍କରରେ ଯାଆନ୍ତି ବା ଅନ୍ୟ ପୁଅଙ୍କୁ ଲାଇନ୍ ମାରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ସେଇ ଝିଅମାନେ ବା ସେହି ମହିଳାମାନେ ଗୋଟାଏ ବହୁତ ବଡ଼ ଚରିତ୍ରହୀନ ମହିଳା ବୋଲିକି। ତ ଏମିତିକା ଚରିତ୍ରହୀନ ମହିଳାଙ୍କ ଠାରୁ ପ୍ରତ୍ୟେକ ପୁରୁଷ ଦୂରରେ ରହିବା ଦରକାର। ତ ଏଇଟା ଥିଲା ପ୍ରଥମ ଲକ୍ଷଣ, ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖାଯାଏ। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ ଲକ୍ଷଣ ବିଷୟରେ। ଦ୍ୱିତୀୟ ଲକ୍ଷଣ ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖାଯାଏ, ତାହା ହେଉଛି ନିଜର କର୍ତ୍ତବ୍ୟ ବା ନିଜର କାମକୁ କରିବା ନାହିଁ ଆଉ ଅନ୍ୟ ଲୋକର କାମରେ ମୁଣ୍ଡ ପଶାଇବା। ମୁଁ କହିବାର ଅର୍ଥ ଏଇଟା କି ଆମ ସମାଜରେ ଏମିତିକା କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ କି ନିଜ ଘରର କାମକୁ ଛାଡ଼ିକି ଅନ୍ୟ ଲୋକଙ୍କର ଘରର କାମରେ ମୁଣ୍ଡ ପଶାନ୍ତି, ଅନ୍ୟ ଲୋକଙ୍କର କଥାକୁ ଏପଟୁ ସେପଟ କରନ୍ତି। ନାରଦ ପରିକା ଅନ୍ୟ ଲୋକର କଥାକୁ ଏପଟୁ ସେପଟୁ କରି ଲୋକଙ୍କ ଭିତରେ ଝଗଡ଼ା ସୃଷ୍ଟି କରନ୍ତି, ଲୋକଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି କରିଥାନ୍ତି। ଆଉ ଏମିତିକା ଝିଅମାନେ କ୍ୟାରେକ୍ଟରଲେସ୍ ହୋଇଥାନ୍ତି। ଆଉ ଯଦି ଆପଣଙ୍କର ଜୀବନରେ ଏମିତିକା କଥାକୁ ଏପଟୁ ସେପଟୁ କରୁଥିବା ସ୍ତ୍ରୀ ଲୋକ ବା ମହିଳା ଅଛନ୍ତି, ତାହେଲେ ଆପଣଙ୍କୁ ତାଙ୍କଠାରୁ ଦୂରରେ ରହିବା ଦରକାର। କାହିଁକି ନା ସେହି ମହିଳା ବା ସ୍ତ୍ରୀ ଲୋକମାନେ ଆପଣଙ୍କର କଥାକୁ ଏପଟୁ ସେପଟୁ କରିବେ ଏବଂ ଆପଣଙ୍କୁ ବଦନାମ କରିଦେବେ। ସେଥିପାଇଁ ଆପଣଙ୍କୁ ଏମିତି ମହିଳାଙ୍କ ଠାରୁ ଦୂରରେ ରହିବା ଦରକାର। ତ ଏଇଟା ଥିଲା ଦ୍ୱିତୀୟ ଲକ୍ଷଣ, ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖାଯାଏ। ଯଦି ଗୋଟାଏ ଝିଅ କଥାକୁ ଏପଟୁ ସେପଟୁ କରୁଛି, ତାହେଲେ ଆପଣମାନେ ଜାଣିପାରିବେ ସେହି ଝିଅ ବା ମହିଳାଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। ତ ଚାଲନ୍ତୁ, ଏବେ କଥା ହେବା ତୃତୀୟ ଲକ୍ଷଣ ବିଷୟରେ, ଯାହାକି ଗୋଟାଏ ଖରାପ ଝିଅ ପାଖରେ ବା କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖିବାକୁ ମିଳେ। ତାହା ହେଉଛି ରାଉଡ଼ି ପରିକା ହେବା ବା ଅଧିକ ପାଟି କରିବା। ଯଦି ଗୋଟାଏ ଝିଅ ରାଉଡ଼ି ପରି ହେଉଛି ଆଉ ଅଧିକ ପାଟି କରୁଛି, ପିଲାମାନଙ୍କ ଭଳିଆ ଚାଲିବା, ରହିବା ଏବଂ ଷ୍ଟାଇଲ୍ ଅଛି, ତାହେଲେ ସେହି ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ। କାହିଁକି ନା ଗୋଟାଏ ଭଲ ଝିଅ, ଗୋଟାଏ ସଂସ୍କାରୀ ଝିଅ କେବେ ମଧ୍ୟ ଅଧିକ ପାଟି କରିବ ନାହିଁ, ରାଉଡ଼ି ଭଳିଆ ହେବ ନାହିଁ। ସେ ସବୁବେଳେ ଶାନ୍ତ ସ୍ୱଭାବରେ ଥିବ। ଗୋଟାଏ ଭଲ ଝିଅ ଶାନ୍ତରେ ଥିବ, କିନ୍ତୁ ଗୋଟାଏ ରାଉଡ଼ି ଝିଅ ପ୍ରତ୍ୟେକ ସମୟରେ ବକ୍ ବକ୍ ହେଉଥିବ ଏବଂ ସେ ଗୋଟାଏ ରାଉଡ଼ି ଭଳିଆ ହେଉଥିବ। ତାହେଲେ ଆପଣମାନେ ଜାଣିପାରିବେ ସେହି ଝିଅ ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। ତ ଏହା ଥିଲା ତୃତୀୟ ଲକ୍ଷଣ, ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖିବାକୁ ମିଳେ।
ଗୋଟାଏ ଭଲ ଝିଅର ସ୍ୱଭାବ ସବୁବେଳେ ଶାନ୍ତ ଥାଏ ଏବଂ ଗୋଟାଏ କ୍ୟାରେକ୍ଟରଲେସ୍ ଝିଅର ସ୍ୱଭାବ ସବୁବେଳେ ରାଉଡ଼ି ଭଳିଆ ଥାଏ, ଅଧିକ ପାଟି କରେ। ତ ଚାଲନ୍ତୁ ଏବେ କଥା ହେବା ଚତୁର୍ଥ ଲକ୍ଷଣ ବିଷୟରେ, ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ବା ଚରିତ୍ରହୀନ ଝିଅ ପାଖରେ ଦେଖିବାକୁ ମିଳେ। ତାହା ହେଉଛି ନିଡି ବା ଏଇଟା ଦରକାର, ସେଇଟା ଦରକାର କହୁଥିବା ଝିଅ। ଯଦି ଗୋଟାଏ ଝିଅ ଆପଣଙ୍କୁ କହୁଥିବ ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ଆଉ ଆପଣଙ୍କୁ ଏମିତି ହିଁ ପଇସା ମାଗୁଥିବ, ତାହେଲେ ଆପଣମାନେ ଜାଣିପାରିବେ ସେଇ ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। କାହିଁକି ନା ଗୋଟାଏ ଭଲ ଝିଅ, ଗୋଟାଏ ଭଲ ଚରିତ୍ର ଝିଅ ଆପଣଙ୍କୁ କେବେ ମଧ୍ୟ କିଛି ମାଗିବ ନାହିଁ, ଆପଣଙ୍କ ଠାରୁ କେବେ ମଧ୍ୟ କିଛି ଆଶା କରିବ ନାହିଁ। ଆଉ ଗୋଟାଏ ଖରାପ ଝିଅ ବା ଗୋଟାଏ ଚରିତ୍ରହୀନ ଝିଅ ଆପଣଙ୍କ ଠାରୁ ସବୁ ପାଇବା ପାଇଁ ଆଶା କରିବ, ସେ ପଇସା ହଉ କିମ୍ବା ଆପଣଙ୍କର ସମୟ। ତାହେଲେ ଆପଣମାନେ ଜାଣିପାରିବେ କି ସେଇ ଝିଅଟା ଗୋଟାଏ ଚରିତ୍ରହୀନ ଝିଅ ବୋଲିକି। ଏମିତି ହିଁ ଖରାପ ଝିଅମାନେ ଭଲ ପୁଅମାନଙ୍କୁ ୟୁଜ୍ କରିଥାନ୍ତି ବା ବ୍ୟବହାର କରିଥାନ୍ତି। ତ ଏଇଟା ଥିଲା ଚତୁର୍ଥ ଲକ୍ଷଣ ବିଷୟରେ, ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖିବାକୁ ମିଳେ। ତ ଚାଲନ୍ତୁ ଏବେ କଥା ହେବା ପଞ୍ଚମ ଲକ୍ଷଣ ବିଷୟରେ, ଶେଷ ଲକ୍ଷଣ ବିଷୟରେ, ଯାହାକି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ପାଖରେ ଦେଖିବାକୁ ମିଳେ। ତାହା ହେଉଛି ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ନିଜର ଶରୀରକୁ ଶୋ ଅଫ୍ କରେ ବା ନିଜର ଶରୀରର ଅଙ୍ଗ ଗୁଡ଼ାକୁ ଦେଖେଇ ହୁଏ। ଯଦି ଗୋଟାଏ ମହିଳା ବା ନାରୀ ନିଜର ଶରୀରକୁ ନେଇକି ଲୋକଙ୍କ ଆଗରେ ଦେଖେଇ ହୁଏ ଆଉ କିଛି ଡବଲ ମିନିଂ କଥା ଗୁଡ଼ାକ କହୁଛି, ତାହେଲେ ଆପଣମାନେ ଜାଣିପାରିବେ ସେହି ମହିଳାଟା ଗୋଟାଏ ଚରିତ୍ରହୀନ ମହିଳା ବୋଲିକି। କାହିଁକି ନା ଗୋଟାଏ ଭଲ ମହିଳା ବା ଶାନ୍ତ ସ୍ୱଭାବ ମହିଳା ନିଜର ଶରୀରକୁ ନେଇକି ସବୁବେଳେ ଜାଗ୍ରତରେ ଥାଏ ଏବଂ କାହା ସହିତ ମଧ୍ୟ କିଛି ଖରାପ ବ୍ୟବହାର କରେ ନାହିଁ। ତ ଏଇଟା ଥିଲା 5ଟି ଲକ୍ଷଣକୁ ନେଇକି ଗୋଟାଏ ଭିଡ଼ିଓ। ଯଦି ଆପଣମାନେ କୌଣସି ସ୍ତ୍ରୀ ଲୋକ ଭିତରେ ବି ଏହି 5ଟି ଲକ୍ଷଣ ଭିତରୁ 2ଟି ବା 3ଟି ଲକ୍ଷଣ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ସେହି ଝିଅଟା ଗୋଟାଏ କ୍ୟାରେକ୍ଟରଲେସ୍ ଝିଅ ବୋଲିକି। ତ ଆଜି ପାଇଁ ଏତିକି ହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ହିଁ। ପୁଣି ଥରେ ଦେଖା ହେବା ଆଉ ନୂଆ ଭିଡ଼ିଓକୁ। ଧନ୍ୟବାଦ।